Hi friends, welcome back to my YouTube channel Vidyadarshan. ତ ଆଜି ଆମେ ଏଇ କ୍ଲାସ୍ରେ ସୋସିଆଲ ସାଇନ୍ସର କିଛି ପେଡ଼ାଗୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ତା ପୂର୍ବରୁ ତୁମେମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅ। ଠିକ୍ ଅଛି, ଚାଲ ଦେଖିନେବା କ୍ୱେଶ୍ଚନ୍ ଆଜିର କ'ଣ ଅଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ମନୁଷ୍ୟ ଏକ ସାମାଜିକ ପ୍ରାଣୀ, କାରଣ କ'ଣ? ହେଲା, ଅପସନ୍ ଏ, ସେ ସମାଜରେ ବସବାସ କରେ। ଅପସନ୍ ବି, ସମାଜରେ ମିଳିମିଶି ଚଳେ। ଅପସନ୍ ସି, ସେ ସମାଜର ନିୟମ ମାନେ। ନା ଅପସନ୍ ଡି, ସେ ସମାଜରେ ଚଳିନି ଜାଣିଥାଏ। ହେଲା, ଚଳଣି ଜାଣିଥାଏ। କ'ଣ ହେବ ନା 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଏ, ସେ ସମାଜରେ ବାସ କରେ, ସମାଜ ମଧ୍ୟରେ ଜନ୍ମ ହୋଇଥାଏ, ସମାଜରେ ବାସ କରେ, ସମାଜରେ ସେ ବଡ଼ ହୁଏ। ତେଣୁକରି ମନୁଷ୍ୟକୁ ଏକ ସାମାଜିକ ପ୍ରାଣୀ ବୋଲି କୁହାଯାଇଥାଏ। ଠିକ୍ ଅଛି, ନେକ୍ସଟ ଦେଖ 2 ନମ୍ବର, ଶିଶୁକୁ ସୁନାଗରିକ ଭାବେ ଗଢ଼ି ତୋଳିବା ପାଇଁ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଏ ପିତାମାତା, ଅପସନ୍ ବି ବିଦ୍ୟାଳୟ, ଅପସନ୍ ସି ସମାଜ, ନା ଅପସନ୍ ଡି ସାଙ୍ଗସାଥି। କେଉଁଟା ହେଇଯିବ ଆନ୍ସର୍? ନା ଆନ୍ସର୍ ହେଇଯିବ ଯେ ଶିଶୁକୁ ସୁନାଗରିକ ଭାବେ ଗଢ଼ି ତୋଳିବାର କାହାର ଭୂମିକା ଥାଏ ନା ବିଦ୍ୟାଳୟର। ହେଲା, ବିଦ୍ୟାଳୟର ପରିବେଶ ମଧ୍ୟରେ ଶିଶୁକୁ ଆମେ ଏକ ସୁନାଗରିକ ଭାବରେ ଗଢ଼ି ତୋଳିପାରିବା। ଠିକ୍ ଅଛି, ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚିନ୍। ଦେଖ, 3 ନମ୍ବର କ୍ୱେଶ୍ଚିନ୍ରେ ଅଛି, ସାମାଜିକ ଅନୁଷ୍ଠାନରୁ ଶିଶୁ କେଉଁ ଉପାୟରେ ଅଭିଜ୍ଞତା ହାସଲ କରେ? ଗୋଟେ ସାମାଜିକ ଅନୁଷ୍ଠାନରୁ ଶିଶୁ କେଉଁ ଉପାୟରେ ଅଭିଜ୍ଞତା ହାସଲ କରିଥାଏ? ଅପସନ୍ ଏ ଔପଚାରିକ, ଅପସନ୍ ବି ଅନୌପଚାରିକ, ଅପସନ୍ ସି ଅଣଆନୁଷ୍ଠାନିକ, ନା ଅପସନ୍ ଡି ଉପରୋକ୍ତ ସମସ୍ତ। କେଉଁଟା ହେଇଯିବ? ଦେଖ, ସେ କହିଛି କ'ଣ ସାମାଜିକ ଅନୁଷ୍ଠାନ। ଆମେ ଜାଣିଛେ ଔପଚାରିକ ମାନେ କ'ଣ? ଯେଉଁ ସ୍କୁଲ, ବିଦ୍ୟାଳୟ, ମହାବିଦ୍ୟାଳୟ, ସେଇଠୁ ଶିକ୍ଷା ଗ୍ରହଣ କରିବ। କିନ୍ତୁ ଅନୌପଚାରିକ ହେଲା କ'ଣ ହେଇଯିବ? ଏଇ ଯେଉଁ ସାମାଜିକ ଅନୁଷ୍ଠାନ ହେଇଗଲା, ପଡ଼ିଆ ହେଇଗଲା, ସାଙ୍ଗସାଥି ହେଇଗଲେ, ପରିବାର ମଧ୍ୟରେ ହେଇଗଲେ, ତ ଏଗୁଡ଼ା ସବୁ ଅନୌପଚାରିକ ଶିକ୍ଷା ବା ଅନୌପଚାରିକ ଅଭିଜ୍ଞତା, ଯେଉଁଟାକି ତା'ର କିଛି ବି ପ୍ରି ପ୍ଲାନିଂ ନଥିବ। ହେଲା, ମାନେ ପୂର୍ବ ନିର୍ଦ୍ଦିଷ୍ଟ କିଛି ନଥିବ, ହଠାତ୍ କିନା ପିଲା କିଛି ଗୋଟେ ଶିଖିଯିବ କଥା କଥାରେ, ବୁଲାବୁଲିରେ, ଖେଳ ଖେଳିରେ। ହେଲା, ତ ସେଇଟାକୁ କୁହାଯାଉଛି ଅନୌପଚାରିକ। ତେଣୁକରି 3 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ ଅନୌପଚାରିକ ଉପାୟରେ ପିଲା ସାମାଜିକ ଅନୁଷ୍ଠାନରୁ ଅଭିଜ୍ଞତା ହାସଲ କରିଥାଏ। ତାପରେ ଦେଖ, 4 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା ପରିବେଶ ଅଧ୍ୟୟନ କେଉଁ ଶ୍ରେଣୀରେ ପଢ଼ାଯାଏ? ପରିବେଶ ଅଧ୍ୟୟନଟା କେଉଁ ଶ୍ରେଣୀରେ ପଢ଼ାଯାଏ? ଅପସନ୍ ଏ ସପ୍ତମ, ଅପସନ୍ ବି ଷଷ୍ଠ ଶ୍ରେଣୀ, ଅପସନ୍ ସି ପଞ୍ଚମ ଶ୍ରେଣୀ, ନା ଅପସନ୍ ଡି ଦ୍ୱିତୀୟ ଶ୍ରେଣୀ। ତ 4 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଡି ଦ୍ୱିତୀୟ ଶ୍ରେଣୀ। ଦ୍ୱିତୀୟ ଶ୍ରେଣୀରେ ଆମେ ପରିବେଶ ଅଧ୍ୟୟନ ପଢ଼ାଯାଇଥାଏ। ହେଲା, ଦ୍ୱିତୀୟ ଶ୍ରେଣୀରେ। ତାପରେ ଯିବା 5 ନମ୍ବର କ୍ୱେଶ୍ଚିନ୍, ତୃତୀୟ ଶ୍ରେଣୀଠାରୁ ଉପର ଶ୍ରେଣୀମାନଙ୍କର ସାମାଜିକ ବିଜ୍ଞାନର କେତୋଟି ଭାଗ ଥାଏ? ଅପସନ୍ ଏ 5ଟି, ଅପସନ୍ ବି 4ଟି, ଅପସନ୍ ସି 6ଟି, ନା ଅପସନ୍ ଡି 2ଟି। କେତୋଟି ଥାଏ? 5 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ କ'ଣ ନା 4ଟି ଥାଏ। ଯେଉଁଟା ଆମେ ଜାଣିଛେ କ'ଣ ଇତିହାସ, ରାଜନୀତି ବିଜ୍ଞାନ ଥାଏ ଗୋଟେ ବହିରେ, ଆଉ ଗୋଟେ ବହିରେ ଭୂଗୋଳ ଆଉ ଅର୍ଥନୀତି ଥାଏ। ତେଣୁକରି ତୃତୀୟ ଶ୍ରେଣୀ ପରଠାରୁ ଯେଉଁ ସବୁ ଶ୍ରେଣୀ ଆସେ, ସେ ଶ୍ରେଣୀରେ ସାମାଜିକ ବିଜ୍ଞାନର 4ଟି ବିଭାଗ ଥାଏ। ତାପରେ ଦେଖିବା ଆମେ 6 ନମ୍ବର କ୍ୱେଶ୍ଚିନ୍। ଦେଖ, 6 ନମ୍ବର କ୍ୱେଶ୍ଚିନ୍ରେ ଅଛି, ସାମାଜିକ ବିଜ୍ଞାନ ତୃତୀୟ ଭାଗ ବିଷୟବସ୍ତୁଟି କ'ଣ? ତୃତୀୟ ଭାଗରେ କ'ଣ ରହିଛି? କ'ଣ ରହିଛି ନା ଆମେ ଜାଣିଛେ ସାମାଜିକ ବିଜ୍ଞାନରେ କ'ଣ ରହିଛି? ଅପସନ୍ ଏ ଇତିହାସ, ଅପସନ୍ ବି ଭୂଗୋଳ, ଅପସନ୍ ସି ରାଜନୀତି ବିଜ୍ଞାନ, ଅପସନ୍ ଡି ଅର୍ଥଶାସ୍ତ୍ର। ଏଇ ତିନିଟା ଭିତରୁ 1 ନମ୍ବରରେ କିଏ ଅଛି? 1 ନମ୍ବରରେ ହେଲା ଇତିହାସ, 2 ନମ୍ବରରେ ହେଲା ଭୂଗୋଳ, 3 ନମ୍ବରରେ ହେଲା ରାଜନୀତି ବିଜ୍ଞାନ, ଆଉ 4 ନମ୍ବରରେ ହେଲା ଅର୍ଥଶାସ୍ତ୍ର। ତାହେଲେ ଆନ୍ସର୍ ହେଇଯିବ କ'ଣ ନା ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନ ସାମାଜିକ ବିଜ୍ଞାନର ତୃତୀୟ ଭାଗର ବିଷୟବସ୍ତୁଟିଏ। ହେଲା, ତାପରେ ଦେଖ 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ରେ ଅଛି, ସାମାଜିକ ବିଜ୍ଞାନ ଅନ୍ତର୍ଗତ କେଉଁ ବିଷୟରେ ଅତୀତ ଘଟଣାବଳୀର ସୂଚନା ମିଳେ? ମୁଁ କହିଥିଲି ଅତୀତ ଥିବ ମାନେ କ'ଣ ହେଇଯିବ? ଇତିହାସ। ହେଲା, ଇତିହାସରୁ ହିଁ ଆମକୁ ଅତୀତର ଘଟଣାବଳୀ ବିଷୟରେ ସୂଚନା ମିଳିଥାଏ। ନେକ୍ସଟ ଆମେ ଯିବା 8 ନମ୍ବର କ୍ୱେଶ୍ଚନ୍। ଦେଖ, ସାମାଜିକ ବିଜ୍ଞାନ ଅନ୍ତର୍ଗତ ବିଷୟବସ୍ତୁ ଗୁଡ଼ିକ ମୁଁ ଏବେ କହିକି ଗଲି, ତ କେଉଁଠି ଅଛି ଅପସନ୍ରୁ ଦେଖିକି କୁହ ତୁମେମାନେ ନିଜେ ଯେ କେଉଁଗୁଡ଼ା କେଉଁଗୁଡ଼ା ହେବ। ଦେଖ, ଫାର୍ଷ୍ଟ ଅପସନ୍ରେ କ'ଣ ଗଣିତ ଆଉ ସାହିତ୍ୟ ରହିଗଲା, ଯେଉଁଟାକି ସାମାଜିକ ବିଜ୍ଞାନର ବିଷୟବସ୍ତୁ ନୁହେଁ। ସେକେଣ୍ଡରେ ଆମର ପୁଣି ଇଂରାଜୀ ଆଉ ସାହିତ୍ୟ ରହିଗଲା, ସେଇଟା ତ ଲିଟରେଚର୍ ସବଜେକ୍ଟ। ଅପସନ୍ ସିରେ ଠିକ୍ ଅଛି, ଅପସନ୍ ଡି କାହିଁକି ହେବନି? ସାହିତ୍ୟ ଅଛି ବୋଲି। ହେଲା, ତ କରେକ୍ଟ ଆନ୍ସର୍ ହେଇଯିବ 8 ନମ୍ବରର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖିବା ଆମେ 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଯିବ ଦେଖ।
ନା 9 ନମ୍ବର କ୍ୱେଶ୍ଚନ୍ ଅଛି, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା, ଦେଶର ପ୍ରଶାସନିକ ବ୍ୟବସ୍ଥା ଇତ୍ୟାଦି ସମ୍ପର୍କରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ହେଲା, ଗ୍ରାମ ପଞ୍ଚାୟତ ମାନେ ଆମର ଯେଉଁ ଲୋକାଲ ଗଭର୍ଣ୍ଣାନ୍ସ ହେଇଗଲା, ଡିଷ୍ଟ୍ରିକ୍ଟ ହେଇଗଲା, ହଁ, ଆଉ ବ୍ଲକ ହେଇଗଲା, ଦେଶର ପ୍ରଶାସନିକ ଆଡ଼ମିନିଷ୍ଟ୍ରେସନ୍ ଯେଉଁଟା ଅଛି ଆମର, ସେସବୁ କେଉଁଠି ଆମେ ପଢ଼ୁ? ରାଜନୀତି ବିଜ୍ଞାନରେ, ଭୂଗୋଳରେ, ଇତିହାସରେ ନା ଅର୍ଥଶାସ୍ତ୍ରରେ? କେଉଁଥିରେ? ଆମେ ଜାଣିଛେ ଏସବୁ ଜିନିଷ କେଉଁଠି ଦେଖାଯାଏ ନା ରାଜନୀତି ବିଜ୍ଞାନରେ ଆମକୁ ଦେଖାଯାଏ। ହେଲା, ପ୍ରଶାସନିକ ବିଭାଗ ମାନେ କ'ଣ? ରାଜନୈତିକ ବିଜ୍ଞାନ ହିଁ ହେବ। ତେଣୁକରି ଯିବା ଆମେ 10 ନମ୍ବର କ୍ୱେଶ୍ଚନ୍ ଦେଖ। 10 ନମ୍ବର କ୍ୱେଶ୍ଚନ୍ ଅଛି, ବିଭିନ୍ନ ସାଂସ୍କୃତିକ ସମନ୍ୱୟ ଯୋଗୁଁ ଭାରତୀୟ ସଂସ୍କୃତି ସମୃଦ୍ଧିମନ୍ତ ହୋଇଛି, ଏହା କେଉଁ ବିଷୟ ଅଧ୍ୟୟନ କଲେ ଜଣାପଡ଼େ? କ'ଣ ଦେଲା ନା ସାଂସ୍କୃତିକ ସମନ୍ୱୟ ଯୋଗୁଁ ଭାରତୀୟ ସଂସ୍କୃତିଟା ସମୃଦ୍ଧିମନ୍ତ ହୋଇଛି, ସଂସ୍କୃତି ବିଷୟରେ ଦେଲା। ତାହେଲେ କୁହ ଅପସନ୍ ଦେଖିକି ଯେ ରାଜନୀତି ବିଜ୍ଞାନ ହେବ ନା ଭୂଗୋଳ ନା ଅର୍ଥଶାସ୍ତ୍ର ନା ଇତିହାସ, କେଉଁଟା ହେଇଯିବ? 10 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ ନା ଇତିହାସ। ହେଲା, ସଂସ୍କୃତି କଥା ଦେଇଛି ନା, ତ ଏଇଟା ହେଇଯିବ ଇତିହାସ। ତାପରେ ଯିବା ଆମେ 11 ନମ୍ବର କ୍ୱେଶ୍ଚନ୍କୁ। 11 ନମ୍ବର କ୍ୱେଶ୍ଚନ୍ ଅଛି, ପ୍ରାକୃତିକ ପରିବେଶ ପର୍ଯ୍ୟବେକ୍ଷଣ, ଅନୁଧ୍ୟାନ, ବିଶ୍ଳେଷଣ ସୁଯୋଗ ଥିବା ବିଷୟ ହେଉଛି। ପ୍ରାକୃତିକ ପରିବେଶ ଦେଇଛି, ତାହେଲେ ଏଇଟା କ'ଣ ହେଇଯିବ? ଆମେ ଜାଣିଛେ ଭୂଗୋଳ ହେଇଯିବ ନା। ଭୂଗୋଳରେ ଆମର ଏଇ ପ୍ରାକୃତିକ ପରିବେଶ ବିଷୟରେ ରହିଥାଏ। ତାପରେ ଯିବା ଦେଖ 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ରେ ସେମିତି ଅଛି, ସାମାଜିକ ବିଜ୍ଞାନ ପଠନ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ବ୍ୟବହାରରେ ଯେଉଁ ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ ପରିବର୍ତ୍ତନର ପ୍ରତ୍ୟାଶା ଥାଏ ତାହାକୁ କ'ଣ କହିବା? ହେଲା, ତାକୁ ଆମେ କ'ଣ କହିବା? ତ ସେ କହିଲା ସାମାଜିକ ବିଜ୍ଞାନ ପଠନ ଦ୍ୱାରା ଛାତ୍ରମାନଙ୍କର ବ୍ୟବହାରରେ ଜ୍ଞାନାତ୍ମକ ହେବ ପରିବର୍ତ୍ତନ, ଭାବାତ୍ମକ, କ୍ରିୟାତ୍ମକ ପରିବର୍ତ୍ତନ ହେବ। ତାହେଲେ ଏଇଟା ହେଲା କିସ? ହେଲା, ୟାକୁ ଆମେ କ'ଣ କହିବା ନା 12 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଗୁଡ଼ାକ ଦେଖିନିଅ, ଲକ୍ଷ୍ୟ, ଉଦ୍ଦେଶ୍ୟ, ଶିକ୍ଷଣ ନା ଅଭିଜ୍ଞତା। ଏଇଟା ହେଇଯିବ ଲକ୍ଷ୍ୟ ନା। ଏଇ ଲକ୍ଷ୍ୟ ଥାଏ ଆମର, ଯେଉଁ ଭାବାତ୍ମକ, ଜ୍ଞାନାତ୍ମକ ଆଉ କ୍ରିୟାତ୍ମକ ପରିବର୍ତ୍ତନ ହେବାଟା ହିଁ ଆମର ଲକ୍ଷ୍ୟ। ଯେ ଆମେ କାହିଁକି ସାମାଜିକ ବିଜ୍ଞାନ ପଢ଼ୁଛେ ନା ପିଲାର ଜ୍ଞାନାତ୍ମକ ବିକାଶ କରିବା, ଭାବାତ୍ମକ ବିକାଶ କରିବା ଆଉ କ୍ରିୟାତ୍ମକ ବିକାଶ କରିବା। ଏଇ ଲକ୍ଷ୍ୟକୁ ନେଇକି ଆମେ ସେମାନଙ୍କୁ ସାମାଜିକ ବିଜ୍ଞାନ ପଢ଼ାଉଛୁ। ତାପରେ ଆସିଲା ଦେଖ 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ରେ ଅଛି, ନିର୍ଦ୍ଦିଷ୍ଟ ପାଠ୍ୟ ପ୍ରସଙ୍ଗ ବା ନିର୍ଦ୍ଦିଷ୍ଟ ପ୍ରତ୍ୟୟ ଉପରେ ପର୍ଯ୍ୟବସିତ ବିଷୟବସ୍ତୁ ଶିକ୍ଷାଦାନ ପରେ ଶିକ୍ଷାର୍ଥୀଠାରେ ଯେଉଁ ବ୍ୟବହାରିକ ପରିବର୍ତ୍ତନ କରାଯାଏ ତାହାକୁ କୁହାଯାଏ କ'ଣ? ହେଲା, ବା ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଅନୁଭୂତି, ଅପସନ୍ ବି ଲକ୍ଷ୍ୟ ନା ଅପସନ୍ ସି ଉଦ୍ଦେଶ୍ୟ ନା ଉପରୋକ୍ତ କୌଣସିଟି ନୁହେଁ। ମନେ ରଖ, ଯେଠି ନିର୍ଦ୍ଦିଷ୍ଟ ପ୍ରତ୍ୟୟ ଆସିଗଲା ନା, ହେଲା, ନିର୍ଦ୍ଦିଷ୍ଟ ପ୍ରତ୍ୟୟ ଆସିଗଲା, ଦେଖ ଏଇ ଯେଉଁ ନିର୍ଦ୍ଦିଷ୍ଟ ପ୍ରତ୍ୟୟ ଆସିଗଲା ମାନେ ଏଠି କ'ଣ ହେଇଯିବ ଆନ୍ସର୍ ନା ଉଦ୍ଦେଶ୍ୟ ହେଇଯିବ। ହେଲା, ନିର୍ଦ୍ଦିଷ୍ଟ ଯେଉଁଠି ଦେଇଥିବ, ଲକ୍ଷ୍ୟଟା ହେଲା କ'ଣ? ଲକ୍ଷ୍ୟଟା ହେଲା ନର୍ମାଲ, ହେଲା, ସମସ୍ତଙ୍କ ପାଇଁ ସମାନ, ମାନେ ଗୋଟେ ବିଷୟ ପାଇଁ ସମାନ। କିନ୍ତୁ ଟପିକ୍ ୱାଇଜ୍ ଯେତେବେଳେ ଆମର କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଆମେ ନେଇକି ଚାଲୁ, ନିର୍ଦ୍ଦିଷ୍ଟ ଲକ୍ଷ୍ୟଟାକୁ ଆମେ କ'ଣ କହିବା ନା ଉଦ୍ଦେଶ୍ୟ ବୋଲିକରି କହିବା। ହେଲା, ନିର୍ଦ୍ଦିଷ୍ଟ ଲକ୍ଷ୍ୟଟାକୁ ଆମେ ଉଦ୍ଦେଶ୍ୟ ବୋଲିକରି କହିବା। ତ ଆମେ ଯଦି କିଛି ପର୍ଟିକୁଲାର ଜିନିଷ ଉପରେ ପିଲାମାନଙ୍କୁ ପଢ଼ଉଛୁ ବା ଶିକ୍ଷାର୍ଥୀମାନଙ୍କର ବ୍ୟବହାରରେ ପରିବର୍ତ୍ତନ ଆସୁଛି ତାକୁ ନେଇକି, ତାହେଲେ ସେଟାକୁ ଆମେ ଉଦ୍ଦେଶ୍ୟ ବୋଲିକିରି କହିବା। 13 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ ନା ଉଦ୍ଦେଶ୍ୟ। ତାପରେ ଯିବା 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ ଦେଖ, 14 ନମ୍ବର କ୍ୱେଶ୍ଚନ୍ରେ ଅଛି, ମନୁଷ୍ୟର ଚିନ୍ତା, କଳ୍ପନା, ପର୍ଯ୍ୟବେକ୍ଷଣ ଓ ଅନୁସନ୍ଧିତ୍ସା, ଯୁକ୍ତି, ସ୍ମୃତିକୁ ଡେସ୍ କୁହାଯାଏ। ହେଲା, ଅପସନ୍ ଏ ଆବେଗିକ ଶକ୍ତି, ଅପସନ୍ ବି ମାନସିକ ଶକ୍ତି, ଅପସନ୍ ସି ଶାରୀରିକ ଶକ୍ତି ନା ଅପସନ୍ ଡି ନୈତିକ ଶକ୍ତି। ତ କ'ଣ ହେଇଯିବ ନା 14 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ, ଦେଖ ସେ କ'ଣ କରୁଛି, ଚିନ୍ତା ତୁମେ କେଉଁଠି କର, କଳ୍ପନା ତୁମେ କେଉଁଠି କର ନା ପର୍ଯ୍ୟବେକ୍ଷଣ ତୁମେ କେଉଁଠି କର? ଏଇସବୁ ଜିନିଷ କେଉଁଠୁ ଆସେ? ଆମର ମାନସିକ ଶକ୍ତିରେ, ମୁଣ୍ଡରେ ଚାଲିଥାଏ ନା, ଭେଜାରେ, ଆମ ଦିମାଗରେ ଚାଲିଥାଏ ଏଗୁଡ଼ା ସବୁ। ଚିନ୍ତା କରିବା, କଳ୍ପନା ଶକ୍ତି, ପର୍ଯ୍ୟବେକ୍ଷଣ ଶକ୍ତି, ଯୁକ୍ତି କରିବା, ଏସବୁ ଆମର ମାନସିକ ଶକ୍ତି। ହେଲା, ୟାକୁ ମାନସିକ ଶକ୍ତି ବୋଲି କୁହାଯାଏ। ନେକ୍ସଟ 15 ନମ୍ବର ଦେଖ, ବିଭିନ୍ନ ଲାଭଜନକ ବୃତ୍ତିର ସୂଚନା ମିଳେ ଡେସ୍। ହେଲା, ଲାଭଜନକ ବୃତ୍ତିର ସୂଚନା ଆମକୁ କେଉଁଠି ମିଳେ? ଲାଭଜନକ ବୃତ୍ତି, ଏଇ ଶବ୍ଦରୁ ତୁମେ ଜାଣିପାରୁଥିବ ଏହାର ଆନ୍ସର୍ଟା କ'ଣ ହେବ। ଇତିହାସରୁ ନା ଭୂଗୋଳରୁ ନା ରାଜନୀତି ବିଜ୍ଞାନରୁ ନା ଅର୍ଥଶାସ୍ତ୍ରରୁ? କେଉଁଟା ହେଇଯିବ? ନିହାତି ଭାବରେ ଅର୍ଥଶାସ୍ତ୍ରରୁ ନା। ବୃତ୍ତି ପୁଣି ଲାଭଜନକ ବୃତ୍ତି, ତ ଏସବୁ ଟପିକ୍ ଅର୍ଥଶାସ୍ତ୍ରରେ ଯିବ। ହେଲା, ନେକ୍ସଟ ଆମେ ଦେଖ 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ରେ ଅଛି, ପିଲାମାନେ ଐତିହାସିକ ସ୍ଥାନ ପରିଭ୍ରମଣ କରି ପାଉଥିବା ଅନୁଭୂତି ହେଉଛି ଡେସ୍। ହେଲା, ପିଲାମାନେ ଐତିହାସିକ ସ୍ଥାନ ପରିଭ୍ରମଣ କଲେ ମାନେ ନିଜେ ଯାଇକି ଦେଖିଲେ, ତ ଏଇଟା କ'ଣ ହେଇଯିବ ତାହେଲେ? ଅପସନ୍ ଏ ପରୋକ୍ଷ, ଅପସନ୍ ବି ପ୍ରତ୍ୟକ୍ଷ, ଅପସନ୍ ସି ଏ ଅର୍ ବି ନା ଅପସନ୍ ଡି କେଉଁଟି ନୁହେଁ। ତାହେଲେ 16 ନମ୍ବର କ'ଣ ହେଇଯିବ ନା ନିଜେ ଯାଇକି ତୁମେ ଦେଖୁଛ, ଡାଇରେକ୍ଟଲି ଦେଖୁଛ, ତାହେଲେ ଏଇଟା ହେଇଯିବ ଅପସନ୍ ବି, ପ୍ରତ୍ୟକ୍ଷ। ହେଲା, ସେଇ ଅନୁଭୂତିକୁ ଆମେ କହିବା ପ୍ରତ୍ୟକ୍ଷ ଅନୁଭୂତି। ନେକ୍ସଟ ଯିବା ଆମେ, ଦେଖ, 17 ନମ୍ବର କ୍ୱେଶ୍ଚନକୁ ଯିବା। 17 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖ ନା, ଉତ୍ତମ ଚରିତ୍ରବତ୍ତା, ଉଦାରତା, ନୈତିକତା, ରାଷ୍ଟ୍ରଚିନ୍ତାର ବିକାଶ କେଉଁ କେଉଁ ବିଷୟ ଅଧ୍ୟୟନ ଯୋଗୁଁ ହୋଇଥାଏ? ଗଣିତ ବିଜ୍ଞାନ ନା ଭୂଗୋଳ ଆଉ ଇଂରାଜୀ ନା ଇତିହାସ ରାଜନୀତି ନା ଗଣିତ ଆଉ ସାହିତ୍ୟ? ଅବଭିୟସଲି ଦେଖ, ସବୁଥିରେ ଏଠି ଗଣିତ ବିଜ୍ଞାନ ତ ହେବନି। କହିଛି ଉତ୍ତମ ଚରିତ୍ରତା, ଉଦାରତା, ନୈତିକତା, ଭୂଗୋଳ ଆଉ ଇଂରାଜୀ ବି ହେବନି। ଏଠି ହେଇଯିବ କ'ଣ ନା ଅପସନ୍ ନମ୍ବର ଆମର ହେଇଯିବ ସି। ହେଲା, ଇତିହାସ ଆଉ ରାଜନୀତି ବିଜ୍ଞାନ ପଢ଼ିବା ଦ୍ୱାରା ଆମ ଭିତରେ ଉତ୍ତମ ଚରିତ୍ରର ବିକାଶ ହେବ, ପ୍ଲସ୍ ନୈତିକତା, ଉଦାରତା ଆଉ ରାଷ୍ଟ୍ର ଚିନ୍ତାଧାରାର ବିକାଶ ହେଇପାରିବ। ହେଲା, ଠିକ୍ ଅଛି। 18 ନମ୍ବର ଦେଖ, 18 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଜଗତୀକରଣ, ଉଦାରୀକରଣ, ଘରୋଇକରଣ, ହେଲା, ଏଇ ଯେଉଁ ଆଦିର ବିଭିନ୍ନ ସୂଚନା କେଉଁ ବିଷୟରେ ଅଧ୍ୟୟନ କଲେ ଜଣାପଡ଼େ? ଅପସନ୍ ଏ ଇତିହାସ, ଅପସନ୍ ବି ଅର୍ଥଶାସ୍ତ୍ର, ଅପସନ୍ ସି ଭୂଗୋଳ ନା ଅପସନ୍ ଡି ରାଜନୀତି ବିଜ୍ଞାନ। ତ କ'ଣ ହେଇଯିବ ଆନ୍ସର୍ ନା ଏଇସବୁ ବିଷୟରେ, ଏଇ ଯେଉଁ ଜଗତୀକରଣ, ଉଦାରୀକରଣ ଆଉ ଘରୋଇକରଣ ବିଷୟରେ ଆମକୁ ଅର୍ଥଶାସ୍ତ୍ରରୁ ସୂଚନା ମିଳିଥାଏ। ହେଲା, ଏସବୁ ଟପିକ୍ ଗୁଡ଼ା କାହାର ନା ଅର୍ଥଶାସ୍ତ୍ରର, ଅର୍ଥଶାସ୍ତ୍ରରେ ହିଁ ଏସବୁ ରହିଛି। ତାପରେ ଆସିଲା ଦେଖ 19 ନମ୍ବର, କେଉଁ ବିଷୟ ଅଧ୍ୟୟନ କଲେ ଦେଶାତ୍ମବୋଧ ଜାଗ୍ରତ ହୁଏ? କେଉଁଟା ଦେଶାତ୍ମବୋଧ ଜାଗ୍ରତ ହେବ? ସେ ଇତିହାସ ନା ଭୂଗୋଳ ନା ରାଜନୀତି ବିଜ୍ଞାନ ନା ଅର୍ଥଶାସ୍ତ୍ର? କେଉଁଟା ହେଇଯିବ କୁହ? ଏଇଟା ବହୁତ ଇଜି କ୍ୱେଶ୍ଚନ୍। ଆମର କ'ଣ ହେଇଯିବ? 19 ନମ୍ବରର ଏ ହେଇଯିବ, ଇତିହାସ। ଇତିହାସ ପଢ଼ିବା ଦ୍ୱାରା ଆମ ଭିତରେ ଦେଶାତ୍ମବୋଧ ଜାଗ୍ରତ ହୋଇଥାଏ। ତାପରେ ଦେଖ 20 ନମ୍ବର କ୍ୱେଶ୍ଚନ୍। 20 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁ ବିଷୟକୁ ଅତୀତର ରାଜନୀତି ବୋଲି କୁହାଯାଏ? ଏଇଟା ଆମେ ନେକ୍ସଟ ପ୍ରିଭିୟସରେ ବି ପଢ଼ିଥିଲେ ବୋଧେ, ଯେ ଅତୀତର ରାଜନୀତି ବୋଲି ଆମେ କାହାକୁ କହିବା କୁହ ଦେଖି? ନା ଇତିହାସକୁ କହିବା। ଅତୀତର ଭୂଗୋଳ ହଉ, ରାଜନୀତି ହଉ, ଯାହା ବି ହଉ, ତାକୁ ଆମେ ଇତିହାସ ହିଁ କହିବା। ହେଲା, ଅତୀତ କଥା ଦେଇଛି ମାନେ ଆମେ ତାକୁ ଇତିହାସ ହିଁ କହିବା। ଦେନ୍ ଦେଖ ନେକ୍ସଟ 21 ନମ୍ବର କ୍ୱେଶ୍ଚନ୍, ଯେ ଶିକ୍ଷାର୍ଥୀ ଗୋଟିଏ ବିଷୟ ଆଧାରରେ ଅନେକ କଥା ଶିଖିବାର ବିଷୟଟି ହେଉଛି ଡେସ୍। ମାନେ ଗୋଟେ କଥାକୁ ଆଧାର କରିକି ସେ ଅନ୍ୟାନ୍ୟ କଥା ସବୁ ଶିଖୁଥିବ, ସେଟା କାହା ମାଧ୍ୟମରେ ବା କେଉଁ ବିଷୟଟିକୁ ପଢ଼ିଲେ ସମ୍ଭବପର ହୋଇପାରିବ? ନା ସେ ଗଣିତ ନା ବିଜ୍ଞାନ ନା ସାହିତ୍ୟ ନା ସାମାଜିକ ବିଜ୍ଞାନ? କେଉଁଟା ହେଇଯିବ ନା 21 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଡି, ସାମାଜିକ ବିଜ୍ଞାନ। କାହିଁକି ଜାଣିଛ? କାହିଁକିନା ଏଠି ଚାରୋଟି ବିଷୟବସ୍ତୁ ରହିଛି ମିଶିକି ସମନ୍ୱିତ ହେଇକି, ତେଣୁକରି ସେ ଗୋଟେ ପଢ଼ିଲେ ଆଉ ଗୋଟେ ବିଷୟରେ ଅଟୋମେଟିକ୍ ତାର ଧାରଣା ଆସିଯିବ। ହେଲା, ତାପରେ ଦେଖ 22 ନମ୍ବର କ୍ୱେଶ୍ଚନ୍। 22 ନମ୍ବର କ୍ୱେଶ୍ଚନରେ ଅଛି, ଶ୍ରେଣୀରେ ଶିକ୍ଷକ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମ ପରିଚାଳନା କରନ୍ତି କାରଣ କ'ଣ? ହେଲା, କାହିଁକି ନା ଲକ୍ଷ୍ୟ ହାସଲ ପାଇଁ, ଉଦ୍ଦେଶ୍ୟ ହାସଲ ପାଇଁ, ଉଭୟ ଏ ଆଉ ବି ନା ଉପରୋକ୍ତ କୌଣସିଟି ନୁହେଁ। 22 ନମ୍ବର କ'ଣ ହେଇଯିବ ନା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ହାସଲ ପାଇଁ। ଯେତେବେଳେ ଗୋଟେ ଶ୍ରେଣୀ ଭିତରକୁ ଜିନିଷଟା ପଳାଉଛି ନା, ସେତେବେଳେ ସେଟା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ହାସଲ ପାଇଁ ହେଇଯିବ। ହେଲା, ଯାହା ବି ଶିକ୍ଷକ ତାଙ୍କ ଲେସନ୍ ପ୍ଲାନ୍ରେ ଯେଉଁ ସାଧାରଣ ଉଦ୍ଦେଶ୍ୟ ଥାଏନି ଆମର, ହେଲା, ତ ସେଇ ଉଦ୍ଦେଶ୍ୟ ଯାହା ବି ସେ ପ୍ଲାନ୍ କରିଥିବେ ତାକୁ ହାସଲ କରିବା ପାଇଁ କ'ଣ କରିବେ ନା ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମ ସବୁ ତିଆରି କରିକି ପିଲାଙ୍କୁ ଦେବେ। ହେଲା, ତାପରେ ଦେଖ 23 ନମ୍ବର କ୍ୱେଶ୍ଚନ୍, ଆଶା କରାଯାଉଥିବା ତତ୍କାଳୀନ ଶିକ୍ଷଣ ଫଳାଫଳକୁ କ'ଣ କୁହାଯାଏ? ଅପସନ୍ ଏ ସାଧାରଣ ଉଦ୍ଦେଶ୍ୟ, ଅପସନ୍ ବି ଶିକ୍ଷଣ ଲକ୍ଷ୍ୟ, ଅପସନ୍ ସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନା ଅପସନ୍ ଡି କୌଣସିଟି ନୁହେଁ। 23 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ ନା ତତ୍କାଳୀନ ଶିକ୍ଷଣ ଫଳାଫଳକୁ, ହେଲା, ଆଶା କରାଯାଉଥିବ, ତ ଏଇଟାକୁ କ'ଣ ହେଇଯିବ ନା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ। ଗୋଟେ କ୍ଲାସ୍ରେ ସାଙ୍ଗେ ସାଙ୍ଗେ ଆମେ ଯେଉଁଟା ମାନେ ଭାବିଥାଉ ଯେ ନାଇଁ, ଆଜି କ୍ଲାସ୍ରେ ମୁଁ ପିଲାଙ୍କୁ ଏୟା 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 ଶିଖେଇବି, ତ ସେଇ ଯେଉଁ ନିର୍ଦ୍ଦିଷ୍ଟ ବିଷୟବସ୍ତୁଟାକୁ ବା ସେଇ ଯେଉଁ ପଏଣ୍ଟ ଗୁଡ଼ାକ ହେଉଛି ଆମର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଆମେ ତାକୁ କହିବା, ସେଇ ଯେଉଁ ଫଳାଫଳକୁ। ହେଲା, ତ ତତ୍କାଳୀନ ଶିକ୍ଷଣ ଫଳାଫଳ ହେଉ ବା ନିର୍ଦ୍ଦିଷ୍ଟ ଶିକ୍ଷଣ ଫଳାଫଳ ହେଉ, ସବୁଗୁଡ଼ା ଯିବ ଆମର ଏଇ ଯେଉଁ ଉଦ୍ଦେଶ୍ୟରେ ବା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ। ନେକ୍ସଟ ଦେଖ 24 ନମ୍ବର କ୍ୱେଶ୍ଚନ୍ ଅଛି, ଶିକ୍ଷାଦାନ ଶିକ୍ଷଣର କେନ୍ଦ୍ର ବିନ୍ଦୁ ହେଉଛି ଡେସ୍। ଏଇଟା ତ ସମସ୍ତେ ଜାଣିଛନ୍ତି, ବହୁତ ହି ଇଜି କ୍ୱେଶ୍ଚନ୍। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ଶିକ୍ଷାର୍ଥୀ। ହେଲା, ଶିକ୍ଷାର୍ଥୀ ହେଉଛି ଶିକ୍ଷାଦାନ ଶିକ୍ଷଣର କେନ୍ଦ୍ରବିନ୍ଦୁ। ନେକ୍ସଟ ଯିବା 25 ନମ୍ବର, କେଉଁଥିରୁ ଶିକ୍ଷାଦାନର ସଫଳତା ଜଣାପଡ଼େ? ପିଲା କେତେ ଶିଖିଛି, ପିଲା କେତେ ଜାଣିଛି, ନା ପିଲା କେତେ ବୁଝିଛି, ହେଲା, ନା ପିଲା କେତେ ପ୍ରୟୋଗ କରୁଛି? 25 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା କୁହ। ନା ପିଲା କେତେ ପ୍ରୟୋଗ କରୁଛି। ହେଲା, କେତେ ଶିଖିଲା, ଜାଣିଲା, ବୁଝିଲା, ସେଇଟା ମ୍ୟାଟର୍ କରେନି। ସିଏ ତାକୁ ନିଜର ଦୈନନ୍ଦିନ ବା ତା'ର ଯେଉଁ ଡେଲି ଲାଇଫ୍ ଅଛି ନା, ଡେଲି ଲାଇଫ୍ରେ ସେ ତାକୁ କେତେ ୟୁଜଫୁଲ୍ କରିପାରୁଛି, ୟୁଜ୍ କରିପାରୁଛି, ଆପ୍ଲାଏ କରିପାରୁଛି, ତା ଉପରେ ବେଶୀ ଫୋକସ୍। ଯିଏ ଯେତେ ଆପ୍ଲାଏ କରିପାରିଲା, ତା ମାନେ ହେଲା ସିଏ ସେତେଟା ଶିଖିପାରିଲା ବା ତା'ର ଶିକ୍ଷାଦାନ ସେତିକି ସଫଳ ହେଇଛି, ଚିରସ୍ଥାୟୀ ହେଇଛି। ହେଲା, ଦେନ୍ ନେକ୍ସଟ ଯିବା ଆମେ 26 ନମ୍ବର କ୍ୱେଶ୍ଚନ୍ ଦେଖ। ପାଠ୍ୟ ବିଷୟ ଶିକ୍ଷାଦାନର ସାମଗ୍ରିକ ଉଦ୍ଦେଶ୍ୟ ହେଉଛି ଡେସ୍। ହେଲା, ଅପସନ୍ ହେଲା କ'ଣ ନା ଅଭିଜ୍ଞତା, ହଁ, ଅପସନ୍ ବି ହେଲା ଶିକ୍ଷଣ ଲକ୍ଷ୍ୟ, ଅପସନ୍ ସି ହେଲା ବ୍ୟବହାରିକ ପରିବର୍ତ୍ତନ, ନା ଅପସନ୍ ଡି ହେଲା ଉପରୋକ୍ତ କୌଣସିଟି ନୁହେଁ। କ'ଣ ହେଇଯିବ ନା 26 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ, ସେଟା ହେଉଛି ଆମର କ'ଣ ନା ଶିକ୍ଷଣ ଲକ୍ଷଣ। ହେଲା, ପାଠ୍ୟ ବିଷୟ ଶିକ୍ଷାଦାନର ସାମଗ୍ରିକ ଉଦ୍ଦେଶ୍ୟ ପରା, ଯେଉଁଟା ନିର୍ଦ୍ଦିଷ୍ଟ ଦେଇଥିବ ସେଇଟା ହେଲା ଉଦ୍ଦେଶ୍ୟ। ହେଲା, ଯେଉଁଟା ସାମଗ୍ରିକ ଦେଇଥିବ ସେଇଟା ହେବ ଆମର ଲକ୍ଷଣ। ବୁଝିହେଲା? ନେକ୍ସଟ ଯିବା ଦେଖ 27 ନମ୍ବର କ୍ୱେଶ୍ଚନ୍। 27 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା ଶିକ୍ଷକ ଶିକ୍ଷାଦାନ କରିବାର କାରଣ ହେଉଛି ଡେସ୍। ଶିକ୍ଷକ କାହିଁକି ଶିକ୍ଷାଦାନ କରନ୍ତି? ଅପସନ୍ ଏ ନୂଆ କଥା ଜଣାଇବା ପାଇଁ, ଅପସନ୍ ବି ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିବା ପାଇଁ, ନା ବିଭିନ୍ନ କାର୍ଯ୍ୟରେ ପିଲାଙ୍କୁ ଧରି ରଖିବା ପାଇଁ, ନା ପାଠ୍ୟକ୍ରମ ନିର୍ଦ୍ଦିଷ୍ଟ ସମୟରେ ସାରିବା ପାଇଁ। କ'ଣ ପାଇଁ ଆମର ଶିକ୍ଷକ ବା ତୁମେ କ'ଣ ପାଇଁ ପାଠ ପଢ଼େଇବ ଯାଇକି ପିଲାଙ୍କୁ, କୁହ ଦେଖି କ'ଣ ହେଇଯିବ ଆର ଆନ୍ସର୍? ନା 27 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ, ହେଲା, କ'ଣ ନା ଅପସନ୍ ବି, ଯେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ହାସଲ କରିବା ପାଇଁ। ଆମେ ଯାହା ଆମର ଉଦ୍ଦେଶ୍ୟ ରଖିଛୁ, ହେଲା, ଶିକ୍ଷାକୁ ନେଇକି ଆମର ଯାହା ଉଦ୍ଦେଶ୍ୟ ଅଛି, ଆମେ ତାକୁ ହିଁ ଫୁଲଫିଲ୍ କରିବା ପାଇଁ ଶିକ୍ଷାଦାନ କରିଥାଉ। ହେଲା, ବୁଝିହେଲା? ନେକ୍ସଟ ଦେଖ 28 ନମ୍ବର କ୍ୱେଶ୍ଚନ୍। ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ, ପୁଣି ଦେଲା, ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଶିକ୍ଷାଦାନ ପରେ ହାସଲ ହୋଇଥାଏ, କ'ଣ ହେଇଥାଏ? ଅପସନ୍ ଏ ସାଧାରଣ ଉଦ୍ଦେଶ୍ୟ, ଅପସନ୍ ବି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, ଅପସନ୍ ସି ଉଭୟ, ନା ଅପସନ୍ ଡି କୌଣସିଟି ବି ନୁହେଁ। ହେଲା, ମୁଁ କହିଛି ନିର୍ଦ୍ଦିଷ୍ଟ ଥିବ ମାନେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଏଠି ହେବ। ହେଲା, ସାଧାରଣ ଉଦ୍ଦେଶ୍ୟ ଯାହା ଲକ୍ଷ୍ୟ ସେୟା, ସିଏ ତ ମାନେ ପୁରା ବିଷୟଟାକୁ ନେଇକି ଯେ ତୁମେ ଇତିହାସ କାହିଁକି ପଢ଼ିବ, ହେଲା, ଇତିହାସଟା କାହିଁକି ପଢ଼ିବ, ସେଇଟା ହେଲା ତୁମର ସାଧାରଣ ଉଦ୍ଦେଶ୍ୟ ବା ଲକ୍ଷ୍ୟ। ହେଲା, କିନ୍ତୁ ଇତିହାସର ଗୋଟେ ଧର ଟପିକ୍ ଅଛି କ'ଣ ନା ଅସହଯୋଗ ଆନ୍ଦୋଳନ। ଏବେ ଅସହଯୋଗ ଆନ୍ଦୋଳନ ତୁମେ କ'ଣ ପାଇଁ ପଢ଼ିବ, ସେଥିପାଇଁ ଯାହା ବି ତୁମେ ନିର୍ଣ୍ଣୟ କଲ, ଯେଉଁ ସାଧାରଣ ଉଦ୍ଦେଶ୍ୟଟାକୁ ରଖିଲ, ସେଇଟା ହେଇଯିବ ତୁମର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ। ହେଲା, ବା ତାକୁ ଆମେ କହିବା କ'ଣ ନା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଆମେ କହିବା। ତ ଏଇଟା ବୁଝିହେଲା। ତାପରେ ଯିବା ଆମେ 29 ନମ୍ବର। 29 ନମ୍ବର ହେଲା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ହେଉଛି ପ୍ରସଙ୍ଗ ଅନ୍ତର୍ଗତ ଶିକ୍ଷଣ ବିନ୍ଦୁ, ପ୍ରସଙ୍ଗ ଅନ୍ତର୍ଗତ ବିଭିନ୍ନ ଘଟଣା, ପ୍ରସଙ୍ଗ ଅନ୍ତର୍ଗତ ବିଭିନ୍ନ ବର୍ଣ୍ଣନା, ନା କେଉଁଟି ନୁହେଁ। 29 ନମ୍ବର କ'ଣ ହେଇଯିବ ନା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ହେଉଛି ପ୍ରସଙ୍ଗ ଅନ୍ତର୍ଗତ ଶିକ୍ଷଣ ବିନ୍ଦୁ। ହେଲା, କହିଲେ ଏବେ ପ୍ରସଙ୍ଗ ମାନେ ତୁମର ବିଷୟର ଗୋଟେ ଥାଏ, ହେଲା, ଉଦ୍ଦେଶ୍ୟ, ଯାହାକୁ ଆମେ ଲକ୍ଷ୍ୟ କହିବା ବା ସାଧାରଣ ଉଦ୍ଦେଶ୍ୟ କହିବା। ପ୍ରସଙ୍ଗର ଯାହା ବି ଉଦ୍ଦେଶ୍ୟ ରହିଲା, ସେଇଟାକୁ ଆମେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବୋଲି କହିବା। ଠିକ୍ ଅଛି। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଦେଖ। ଲାଷ୍ଟ କ୍ୱେଶ୍ଚନ୍ ଅଛି, ସମୟ ରେଖାରେ ଅଶୋକଙ୍କ ସିଂହାସନ ଆରୋହଣ ଓ କଳିଙ୍ଗ ଯୁଦ୍ଧର ସମୟକୁ ଦର୍ଶାଇବେ। ଏହି ଉକ୍ତିଟି କେଉଁଟି ଉଦ୍ଦେଶ୍ୟ ସମ୍ପର୍କିତ? ଏଇଟା ସାଧାରଣ ଉଦ୍ଦେଶ୍ୟ ନା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନା ଉଭୟ ନା ଶିକ୍ଷଣ ଲକ୍ଷ୍ୟ, କେଉଁଟା ହେଇଯିବ? ନା ଅବଭିୟସଲି ସେ କହିଦେଇଛି ନା ଯେ ଅଶୋକଙ୍କ ସିଂହାସନଟା ପୁରା ଦର୍ଶେଇ ଦେଇଛି ଯେ ନିର୍ଦ୍ଦିଷ୍ଟ ଗୋଟେ କଥା, ଯେ କେବଳ ସେଠି ସିଂହାସନ ଆରୋହଣ ଆଉ କଳିଙ୍ଗ ଯୁଦ୍ଧ ଏଇ ଦୁଇଟା ଜିନିଷକୁ ହିଁ ଦେଖାଯିବ। ତେଣୁକରି ହେଇଯିବ ଏଠି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ କଥା ସିଏ କହିଛି। ହେଲା, ସେ କ'ଣ କହିଛି ନା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଦେଇଦେଇଛି ଟପିକ୍। ପୁରାଟା ଦେଇଥିଲେ ହେଇଥାନ୍ତା ସାଧାରଣ ଉଦ୍ଦେଶ୍ୟ। ଯେହେତୁ ପୁରା ନିର୍ଦ୍ଦିଷ୍ଟ ପାର୍ଟିକୁଲାର ଗୋଟେ ଟପିକ୍ ଦେଇଦେଇଛି, ତାହେଲେ ଏଠି ହେଇଯିବ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ। ଠିକ୍ ହେଲା। ଏଇଟା ଥିଲା ଆମର ସୋସିଆଲ ସାଇନ୍ସର, ହେଲା, 30ଟା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆକୁ ପ୍ରାକ୍ଟିସ୍ କରିବ, ଠିକ୍ ଅଛି, ମନ ଧ୍ୟାନ ଦେଇକି ପଢ଼ିବ। ବାସ୍, ଯଦି କ୍ଲାସ୍ଟା ଆମର ଆଜିର ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବି କରିବ। ହେଲା, ଦେଖା ହେବ ନେକ୍ସଟ କ୍ଲାସ୍ରେ।